ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ମନୁଷ୍ୟ ଭାବିଥାଏ ଯେ ଈଶ୍ୱର ଅତ୍ୟନ୍ତ ଦୟାଳୁ ଓ ସେ କ୍ଷମାକାରୀ ଅଟନ୍ତି। ହଁ, ଏହା ତ ସତ୍ୟ ଅଟେ। ଯେ କେହି ଈଶ୍ୱରଙ୍କ ଠାରୁ ଦୟା ଚାହେଁ, ତାହାକୁ ସେ ଦୟା କରନ୍ତି। ଯିଏ ତାହାଙ୍କୁ କ୍ଷମା ମାଗେ, ତାହାଙ୍କୁ ସେ କ୍ଷମା ଦିଅନ୍ତି, କାରଣ ତାହାଙ୍କ ସ୍ୱଭାବ ଅନୁସାରେ ସେ ମନୁଷ୍ୟକୁ ପ୍ରେମ କରନ୍ତି। ସେହି ପ୍ରେମ ହେତୁ ସେ ମନୁଷ୍ୟର ପାପର ଦଣ୍ଡ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମନୁଷ୍ୟ ଜାତିର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଯେ କେହି ନିଜର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସ୍ୱୀକାର କରେ, ପୁଣି ତାହାଙ୍କୁ କହେ, ତୁମ୍ଭେ ମୋ ପାପ ଯୋଗୁଁ ବଳିଦାନ ହେଲ, ପୁଣି ଈଶ୍ୱର ତୁମକୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଏହା ମୁଁ ବିଶ୍ୱାସ କରି ତୁମକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରୁଅଛି, ଗ୍ରହଣ କରୁଅଛି, ତେବେ ଈଶ୍ୱର ସେହି ବ୍ୟକ୍ତିଙ୍କୁ ଆପଣା ପ୍ରେମ ଦେଖାଇବେ। କିନ୍ତୁ ଯଦି କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ନାହିଁ କିମ୍ବା ତାହାଙ୍କୁ ଗ୍ରହଣ କରେ ନାହିଁ, ତାହା ନିମନ୍ତେ ଏକ ଭୟାନକ ଅଗ୍ନିମୟ ହ୍ରଦ ରହିଅଛି। ଏଥିପାଇଁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପ୍ରାପ୍ତ ହୁଅନ୍ତୁ। କାହିଁକି? କାରଣ ପବିତ୍ର ବାଇବଲରେ ଏବ୍ରୀୟ 10 ଅଧ୍ୟାୟର 31 ପଦରେ ଏହିପରି ଲେଖା ଅଛି, ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଏଥିପାଇଁ ପ୍ରିୟବନ୍ଧୁ, ନିଜକୁ ଓ ନିଜ ପରିବାରକୁ ସେ ଭୟାନକ ଅଗ୍ନିମୟ ହ୍ରଦରୁ ରକ୍ଷା କରନ୍ତୁ, କାରଣ ଈଶ୍ୱର ଦୟାମୟ ଆଉ ସେ ଆମକୁ ଏହି ସୁଯୋଗ ଦେଇଅଛନ୍ତି। ଈଶ୍ୱର ଆପଣଙ୍କୁ ତାହାଙ୍କ କ୍ରୋଧରୁ ରକ୍ଷା ପାଇବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।